ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁଧୀର ଆପଣମାନଙ୍କୁ ଏହି କ୍ଲାସ୍ରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି କ୍ଲାସ୍ରେ ଆମେ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିକୁ ଡିଟେଲ୍ ଉପରେ ଡିସ୍କସନ୍ କରୁଛନ୍ତି। ଲାଷ୍ଟ କ୍ଲାସ୍ରେ ଆମେ ଏରାଇଭାଲ୍ ଅଫ୍ ୟୁରୋପିଆନ୍ ବିଷୟରେ ଡିସ୍କସନ୍ କରିଥିଲେ, ଯେଉଁଥିରେ ପର୍ତ୍ତୁଗୀଜ ମାନେ ଭାରତକୁ ଆସିଛନ୍ତି, କେମିତି ବାଇଜେଣ୍ଟାଇନ୍ ଏମ୍ପାୟାର ଅଟୋମାନ ଏମ୍ପାୟାର ଦ୍ୱାରା କ୍ୟାପଚର୍ ହେଉଛି, କେମିତି ପର୍ତ୍ତୁଗୀଜ ମାନେ ଭାରତକୁ ରାସ୍ତା ତିଆରି କରିଛନ୍ତି, ଏହିସବୁ ଜିନିଷ ଉପରେ ଆମେ ଡିସ୍କସନ୍ କରିଥିଲେ। ଆଉ ମଧ୍ୟ କେମିତି ଡଚ୍ ମାନେ ଭାରତକୁ ଆସିଛନ୍ତି, କେମିତି ଓଲନ୍ଦାଜ ଭାରତକୁ ଆସିଛନ୍ତି, ଏଇସବୁ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିଛନ୍ତି। ତାପରେ ବ୍ରିଟିଶ ମାନେ କେମିତି ଭାରତକୁ ଆସିଛନ୍ତି, ସେସବୁ ଜିନିଷ ଆମେ ଟିକେ ଟିକେ ଓଭରଭ୍ୟୁ ଦେଖିଥିଲେ। ଲାଷ୍ଟ କ୍ଲାସ୍ରେ ମୁଁ ଫ୍ରେଞ୍ଚମାନଙ୍କ ବିଷୟରେ କିଛି କହିନଥିଲି। ତା ରିଜନ୍ ହେଉଛି, ଫ୍ରେଞ୍ଚମାନଙ୍କ ବିଷୟରେ ଆମେ ଆଗକୁ ଯେତେବେଳେ ଡିଟେଲ୍ ଡିସ୍କସନ୍ କରିବା କ୍ଲାସ୍ଟିକୁ, ସେଇ ଭିତରେ ହିଁ ମୁଁ ତୁମକୁ ଏଇ ଜିନିଷ ଉପରେ କହିବି। ସୋ ଆଜି ଯେଉଁ ଟପିକ୍ ଡିସ୍କସନ୍ ଆମେ କରିବା, ସେଇଟା ହେଉଛି ଡିକ୍ଲାଇନ୍ ଅଫ୍ ମୋଗଲ ଏମ୍ପାୟାର। କେମିତି ମୋଗଲ ଏମ୍ପାୟାରର ପତନ ଘଟିଲା, ସେସବୁ ବିଷୟରେ ଆମେ ଏଠି ଡିସ୍କସନ୍ କରିବା ଆଜିର କ୍ଲାସ୍ରେ। ସୋ ଯଦି କ୍ଲାସ୍ଟି କନେକ୍ଟିଂ ଲାଗିବ, ଇଣ୍ଟରେଷ୍ଟିଂ ଲାଗିବ, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବ। Okay, then let's start the class. ଆମେ ପଢ଼ିବା କ'ଣ? ଡିକ୍ଲାଇନ୍ ଅଫ୍ ମୋଗଲ ଏମ୍ପାୟାର। କ'ଣ ହେଉଛି, ମୋଗଲ ଏମ୍ପାୟାର କେମିତି ପତନ ହେଉଛି, ସେ ଜିନିଷ ଉପରେ କ'ଣ କରିବା? ଡିଟେଲ୍ ଡିସ୍କସନ୍ କରିବା। ସୋ ଯଦି ଆମେ ମୋଗଲ ପିରିୟଡ଼କୁ ଦେଖୁଛେ, ତ ମୋଗଲ ପିରିୟଡ଼କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଗ୍ରେଟର ମୋଗଲ ପିରିୟଡ଼, ଆଉ ଗୋଟେ ହେଲା ଲେଟର ମୋଗଲ ପିରିୟଡ଼। କ'ଣ ହେଇଛି? ଗ୍ରେଟର ମୋଗଲ ପିରିୟଡ଼ ଆମର 1526ରୁ 1707 ପର୍ଯ୍ୟନ୍ତ ଅଛି, ଯେଉଁଥିରେ ମୋଗଲମାନେ କେମିତି ଭାରତକୁ ଆସିଛନ୍ତି, କେମିତି ଭାରତରେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଛନ୍ତି, କେମିତି ଭାରତରେ ତାଙ୍କର ଟ୍ୟାକ୍ସ ଲାଗୁ କରିଛନ୍ତି, କେମିତି ତାଙ୍କର ଭାରତରେ ସାମ୍ରାଜ୍ୟ ବିସ୍ତାର କରିକି ମୋଗଲ ସଂସ୍କୃତି ବା ମୋଗଲ ପରମ୍ପରା ବା ମୋଗଲ ସାମ୍ରାଜ୍ୟ କେମିତି ବିସ୍ତାର କରିଛି, ସେ ଜିନିଷ ଉପରେ ଅଛି ଗ୍ରେଟର ମୋଗଲ ପିରିୟଡ଼। କିନ୍ତୁ କ'ଣ ହେଉଛି ନା, 1707ରେ ଔରଙ୍ଗଜେବଙ୍କର ମୃତ୍ୟୁ ହୋଇଯାଉଛି। କିଏ? ଔରଙ୍ଗଜେବ ହେଉଛନ୍ତି ମୋଗଲ ସାମ୍ରାଜ୍ୟ ଗୋଟେ ଲାଷ୍ଟ ଯିଏ କି ମାନେ ପାୱାରଫୁଲ୍ ଲିଡର ଥିଲେ, ତାଙ୍କର କ'ଣ ହେଉଛି? ମୃତ୍ୟୁ ହୋଇଯାଉଛି। ତାଙ୍କ ପରେ ବି ବହୁତ ମୋଗଲ ଶାସକ ଦିଲ୍ଲୀ ସିଂହାସନରେ ବସିଛନ୍ତି, କିନ୍ତୁ ସେ ଏତେ ଷ୍ଟ୍ରଙ୍ଗଲି ଲିଡ୍ କରିପାରିନାହାନ୍ତି। ସେଥିପାଇଁ କ'ଣ ହେଇଛି? ମୋଗଲ ସାମ୍ରାଜ୍ୟର ପତନ ଘଟିଯାଇଛି। ତ 1708ରୁ 1858 ପର୍ଯ୍ୟନ୍ତ ଆମେ କ'ଣ କହୁଛେ? ତାକୁ ଲେଟର ମୋଗଲ ପିରିୟଡ଼ ବା ମାନେ ତାଙ୍କର ସେକେଣ୍ଡ ଫେଜ୍ଟା କହୁଛେ। ମାନେ ମୋଗଲ ପିରିୟଡ଼ର ପତନ ପିରିୟଡ଼ଟା ବା ଡିକ୍ଲାଇନ୍ ପିରିୟଡ଼ଟାକୁ ଆମେ ଲେଟର ମୋଗଲ ପିରିୟଡ଼ ବୋଲି କହୁଛେ। ସୋ ଏଠି କ'ଣ ହେଇଛି? ଯେଉଁ ପାୱାରଫୁଲ୍ ଲିଡର ଥିଲେ ମୋଗଲ ଶାସନର ଲାଷ୍ଟ ଯେଉଁଟା, ସେ ହେଉଛନ୍ତି କିଏ? ଫେମସ୍ ଆଣ୍ଡ ପାୱାରଫୁଲ୍ ଲିଡର, ସେ ହେଉଛନ୍ତି ଔରଙ୍ଗଜେବ। ଠିକ୍ ଅଛି। ସୋ କ'ଣ ହେଇଛି, ଏବେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଏଇ କ୍ଲାସ୍ରେ ଡିସ୍କସନ୍ କରିବା କି କେମିତି ଔରଙ୍ଗଜେବଙ୍କ ପରେ କେମିତି ସାମ୍ରାଜ୍ୟ କ'ଣ କ'ଣ ହେଇଛି ତା'ର, କେମିତି ମୋଗଲ ସାମ୍ରାଜ୍ୟ ପତନ ହେଉଛି ଧୀରେ ଧୀରେ, ତାକୁ ଆମେ ସିକ୍ୱେନ୍ସିଆଲି ଡିସ୍କସନ୍ କରି କରି ଯିବା। ତ ଔରଙ୍ଗଜେବଙ୍କ ପରେ କିଏ ଆସୁଛନ୍ତି ଗାଦିକୁ? ଗାଦିକୁ ଆସୁଛନ୍ତି 1707ରୁ 1712 ମଧ୍ୟରେ ଆସୁଛନ୍ତି ବାହାଦୁର ଶାହା ୱାନ୍ ବା ବାହାଦୁର ଶାହା ଫର୍ଷ୍ଟ। ତାଙ୍କୁ ଆଉ କ'ଣ କୁହାଯାଉଥିଲା? ଶାହା ଆଲମ ଫର୍ଷ୍ଟ ବି କୁହାଯାଉଥିଲା। ଶାହା ଆଲମ ବି ପ୍ରଥମ ବୋଲି କୁହାଯାଉଥିଲା। ତାଙ୍କୁ ଆଉ କ'ଣ ନାଁ କୁହାଯାଉଥିଲା? ବାହାଦୁର ଶାହା ଜାଫର ମଧ୍ୟ ତାଙ୍କ ନାଁ କୁହାଯାଉଥିଲା। ତାଙ୍କୁ ଆଉ କ'ଣ କୁହାଯାଉଥିଲା? ତାଙ୍କୁ କୁହାଯାଉଥିଲା କ'ଣ? ଶାହା ଇ ବେଖବର। ତାଙ୍କୁ ଶାହା ଇ ବେଖବର ବୋଲି କୁହାଯାଉଥିଲା, କାରଣ ସେ କ'ଣ କରୁଥିଲେ? ସେ ଆଡ଼ମିନିଷ୍ଟ୍ରେସନ୍ ଉପରେ ତାଙ୍କର ଇଣ୍ଟରେଷ୍ଟ ନଥିଲା। ସେ କେମିତି ରାଜ୍ୟକୁ ଚଳେଇବେ, ସେ ଜିନିଷ ଉପରେ ତାଙ୍କର ଇଣ୍ଟରେଷ୍ଟ ହିଁ ନଥିଲା। ସେ ପୁରା ବେଖବର ଥିଲେ, ବିନ୍ଦାସ ଥିଲେ। ସେଥିପାଇଁ ତାଙ୍କୁ କୁହାଯାଉଥିଲା ଶାହା ଇ ବେଖବର କୁହାଯାଉଥିଲା। ସେ ଗୋଟେ ପଲିସି କରିଥିଲେ, ସେଟା ହେଉଛି ପରସ୍ୟୁଟ୍ କ'ଣ କରିଥିଲେ? ପେସିଫିଷ୍ଟ ପଲିସି, ଶାନ୍ତିପୂର୍ଣ୍ଣ ମୈତ୍ରୀପୂର୍ଣ୍ଣ ପଲିସିକୁ ସେ କ'ଣ କରୁଛନ୍ତି? ମାନେ ଗ୍ରହଣ କରୁଛନ୍ତି, ଯେଉଁଥିରେ ସେ ସାମ୍ରାଜ୍ୟ ବିସ୍ତାର କରୁନାହାନ୍ତି। ଖାଲି ଏସୋ ଆରାମ ଆଉ ବିନ୍ଦାସ ୱେରେ ବା ବେଖବରରେ ସେ କ'ଣ କରୁଛନ୍ତି? ଜୀବନଟାକୁ କାଟୁଛନ୍ତି। ସେଥିପାଇଁ ତାଙ୍କୁ ଶାହା ଇ ବେଖବର ବୋଲି କୁହାଯାଉଛି।
ତାଙ୍କ ପରେ ଆଉଛନ୍ତି କିଏ? ସନ୍ ଅଫ୍ ବାହାଦୁର ଶାହା ଫର୍ଷ୍ଟର, ମାନେ ଏଇ ବାହାଦୁର ଶାହା ଯେଉଁ ଥିଲେ, ତାଙ୍କର ପୁଅ କିଏ ଆସୁଛନ୍ତି? ଜାହାନ୍ଦର ଶାହା। ତାଙ୍କର ଟାଇମ୍ ପିରିୟଡ଼ କେତେ? 1712 ଏଡ଼ିରୁ 1713 ଏଡ଼ି। ମାନେ ବେଶୀ ସମୟ ସେ ରହୁନାହାନ୍ତି। ଫାଷ୍ଟରେ ସେ କ'ଣ କରୁଛନ୍ତି? ତାଙ୍କୁ ଫାଷ୍ଟ ପପେଟ୍ ମୁଗଲ ରୁଲର ବୋଲି କୁହାଯାଏ। କ'ଣ କୁହାଯାଏ? ଫାଷ୍ଟ ପପେଟ୍ ମୁଗଲ ରୁଲର ବୋଲି କୁହାଯାଏ। କାହିଁକି? କାହିଁକି ନା ସେ ତାଙ୍କ ୱଜିରର କଥା ମାନିକି ସେ ଉଠ ବସ ହେଉଥିଲେ, ମାନେ ଉଠବସ ହେଉଛନ୍ତି। ମାନେ କିଏ? ଜୁଲଫିକର ଖାଁ। ତାଙ୍କର ଗୋଟେ ୱଜିର ଥିଲେ। ୱଜିର ମାନେ କ'ଣ? Prime minister. ଏଇଟା ଏଇ ପରୀକ୍ଷାରେ ଆସୁଛି, କିନ୍ତୁ ତୁମେ ଭୁଲ କରି ଆସୁଛ। ୱଜିର କାହାକୁ କୁହାଯାଏ, ୱଜିରର ଅର୍ଥ କ'ଣ, ତୁମେ ଭୁଲ କରି ଆସୁଛ। ୱଜିର ମାନେ ହେଉଛି ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ। ତାଙ୍କର ଗୋଟେ ପ୍ରଧାନମନ୍ତ୍ରୀ ଥିଲେ କିଏ? ଜୁଲଫିକର ଖାଁ। ସେ ତାଙ୍କ କଥାରେ କ'ଣ ହେଉଥିଲେ? ତାଙ୍କ କଥା ସବୁ ମାନୁଥିଲେ। ସେ ଉଠ କହିଲେ ଉଠୁଥିଲେ, ବସ କହିଲେ ବସୁଥିଲେ। ସେଥିପାଇଁ ତାଙ୍କୁ ପପେଟ୍ ରୁଲର ବୋଲି କୁହାଯାଉଛି। 1713ରେ କ'ଣ ହେଉଛି ନା, ସେ କ'ଣ କରୁଛନ୍ତି? ଜିଜିଆ କରକୁ ପରମାନେଣ୍ଟଲି ଏବୋଲିଷ୍ଟ କରୁଛନ୍ତି। କିଏ? ଏହି ଜାହାନ୍ଦର ଶାହା। ଏବେ ପଚାରିବ ଜିଜିଆ କର କ'ଣ? ମୁଁ ଲେଖିଛି, ଦେଖ, ଏଠି ଅଛି। ଏଟା ଗୋଟେ ଆଣ୍ଟି ମୁସଲିମ ଟ୍ୟାକ୍ସ ଥିଲା। ମାନେ ଯେଉଁମାନେ ନନ୍ ମୁସଲିମ ଥିଲେ, ତାଙ୍କ ପାଇଁ କ'ଣ ଥିଲା? ଏ ଗୋଟେ ଟ୍ୟାକ୍ସ ଥିଲା। ଯେଉଁମାନେ ଅନ୍ୟ ଧର୍ମର ଲୋକମାନେ ଯଦି ତାଙ୍କର ରିଲିଜନକୁ ପ୍ରାକ୍ଟିସ୍ କରିବେ ବା ରିଲିଜନ ଉପରେ କାମ କରିବେ, ମନ୍ଦିରକୁ ଯିବେ, ତାହେଲେ ତାଙ୍କ ଉପରେ ଗୋଟେ ଟ୍ୟାକ୍ସ ଲାଗୁ ହେଉଥିଲା। ମୋଗଲମାନେ ଲାଗୁ କରିଥିଲେ ଟ୍ୟାକ୍ସ ଗୁଡ଼ା। ସେ ଟ୍ୟାକ୍ସଟା ହେଉଛି କ'ଣ? ଜିଜିଆ ଟ୍ୟାକ୍ସ। ମାନେ ଗୋଟେ ହିନ୍ଦୁ ଲୋକ ଯଦି ମନ୍ଦିରକୁ ଯିବ, ସେ ତା ପାଇଁ କିଛି ଟ୍ୟାକ୍ସ ବା କର ଦେଇକି ସେ ମନ୍ଦିରକୁ ଯାଉଥିଲା। ଏଇଟା ଥିଲା କ'ଣ? ଜିଜିଆ ଟ୍ୟାକ୍ସ। ବୁଝିହେଲା ନା? ଏବେ ଦେଖିବା ତାଙ୍କ ପରେ କିଏ ହେଉଛନ୍ତି? ଫାରୁକ ସିଆର। ତାଙ୍କ ପରେ କିଏ ହେଉଛି? ଫାରୁକ ସିଆର ହେଉଛନ୍ତି। ତାଙ୍କର ଟାଇମ୍ ପିରିୟଡ଼ କେତେ? 1713ରୁ 1719। ଇଏ ହେଉଛନ୍ତି ଜାହାନ୍ଦର ସିଆହଙ୍କର ନେଫ୍ୟୁ, ତାଙ୍କର ପୁତୁରା। ଜାହାନ୍ଦର ସିଆହଙ୍କର ପୁତୁରା ହେଉଛନ୍ତି କିଏ? ଫାରୁକ ସିଆର। ସେ ହେଉଛନ୍ତି ସେକେଣ୍ଡ ପପେଟ୍ ରୁଲର। ମୁଁ ପପେଟ୍ ମାନେ କହିଦେଲି, ମାନେ ଅନ୍ୟର କଣ୍ଟ୍ରୋଲରେ ଯିଏ ଚଳେ ତାକୁ ପପେଟ୍ କୁହାଯାଏ। ସେ ହେଉଛନ୍ତି ସେକେଣ୍ଡ ପପେଟ୍ ରୁଲର। ସେ କାହା ଦ୍ୱାରା ପପେଟ୍ ହେଉଛନ୍ତି? ଦୁଇଟି ସାୟଦ ବା ସାୟଦ ବ୍ରଦର ଅଛନ୍ତି, ଠିକ୍ ଅଛି। ଗୋଟେ ହେଲା ସାୟଦ ଅବଦୁଲ୍ଲା ଖାଁ, ଆଉ ଗୋଟେ ହେଲା ସାୟଦ ହୁସେନ ଖାଁ। ଏମାନଙ୍କ କଥାରେ ସେ ଉଠବସ ହେଉଛନ୍ତି। 1717ରେ ସେ କ'ଣ କରୁଛନ୍ତି? ଗୋଟେ ଫରମାନ ଜାରି କରୁଛନ୍ତି। ଏଟା ମନେ ରଖିବ। ଯାହାକୁ କ'ଣ କୁହାଯାଏ ସେ ଫରମାନକୁ? Magna Carta of British East India Company ବୋଲି କୁହାଯାଏ, ଯେଉଁ ଫରମାନ ଜାରି କରିଥିଲେ। ଆଉ ଏଥିରେ କ'ଣ ହେଇଥିଲା? ଏଥିରେ ସେ ବେଙ୍ଗଲ, ଗୁଜୁରାଟ ଓ ହାଇଦ୍ରାବାଦକୁ ଫ୍ରି ଟ୍ରେଡ୍ର ସୁବିଧା ଦେଇଥିଲେ। ବ୍ରିଟିଶମାନଙ୍କୁ ବେଙ୍ଗଲ, ଗୁଜୁରାଟ ଓ ହାଇଦ୍ରାବାଦରେ ଫ୍ରି ଟ୍ରେଡ୍ର ସୁବିଧା ଲାଗୁ କରିଦେଇଥିଲେ କିଏ? ଫାରୁକ ସିଆର। ଆଉ ୟାଙ୍କ ପାଇଁ ବ୍ରିଟିଶମାନେ ଭାରତରେ ବହୁତ ସମୟ ପର୍ଯ୍ୟନ୍ତ ଏଷ୍ଟାବ୍ଲିଶ କରିଗଲେ। ଇଏ ହେଉଛନ୍ତି ମୁଖ୍ୟ ପର୍ସନ୍ ଯିଏକି ଏଲାଉ କରୁଥିଲେ ବ୍ରିଟିଶମାନଙ୍କୁ, ମାନେ ବେଙ୍ଗଲ, ଗୁଜୁରାଟ ଓ ହାଇଦ୍ରାବାଦରେ ତାଙ୍କର ବାଣିଜ୍ୟ କୋଠି ନିର୍ମାଣ କରିବା ପାଇଁ। ଏବେ ଦେଖିନେବା ଆମେ ମହମ୍ମଦ ଶାହଙ୍କ ବିଷୟରେ। ୟାଙ୍କ ବିଷୟରେ ବହୁତ ଜିନିଷ ହେଇଛି। କ'ଣ ହେଇଛି? ମହମ୍ମଦ ଶାହା, ତାଙ୍କର ଟାଇମ୍ ପିରିୟଡ଼ ହେଉଛି 1719ରୁ 1748। ୟାଙ୍କୁ କ'ଣ କୁହାଯାଏ? ୟାଙ୍କୁ ସାଦା ରଙ୍ଗିଲା ବୋଲି, ସଦା ରଙ୍ଗିଲା ବୋଲି କୁହାଯାଏ। ସଦା ରଙ୍ଗିଲା ବା ମହମ୍ମଦ ଶାହା ରଙ୍ଗିଲା ବୋଲି ୟାଙ୍କୁ କୁହାଯାଏ। ଇଏ ଏଇ ନାଁରେ ଫେମସ୍ ଅଛନ୍ତି। କାହିଁକି ୟାଙ୍କୁ କୁହାଯାଏ ଏମିତି? ସେ ହେଉଛନ୍ତି ପ୍ଲେଜର ଲଭିଂ କିଙ୍ଗ। ସେ ଖାଲି ସୁଖ ସ୍ୱାଚ୍ଛନ୍ଦ୍ୟରେ ତାଙ୍କ ଜୀବନଟାକୁ କାଟିବାକୁ ଚାହୁଁଛନ୍ତି। ସେ ଖାଲି ମାନେ ମଜା ମଜଲିସ ତାଙ୍କ ଲାଇଫଟାକୁ କାଟିବାକୁ ଚାହୁଁଥିଲେ। ସେଥିପାଇଁ ତାଙ୍କୁ କୁହାଯାଉଥିଲା, ରଙ୍ଗିଲା ଟାଇପ୍ର ପର୍ସନ୍ ଥିଲେ ନାଇଁ ତ, ତାଙ୍କୁ କୁହାଯାଉଥିଲା କ'ଣ? ମହମ୍ମଦ ଶାହା ରଙ୍ଗିଲା ବୋଲି। ସେ ହେଉଛନ୍ତି ଫାରୁକ ସିଆର। ଯେଉଁ ଫାରୁକ ସିଆର ଆମେ ପଢ଼ିଲେ, ତାଙ୍କର ହେଉଛନ୍ତି କଜିନ୍ ବ୍ରଦର। ଠିକ୍ ଅଛି? କଜିନ୍ ବ୍ରଦର ଥିଲେ କିଏ? ମହମ୍ମଦ ଶାହା। ଠିକ୍ ଅଛି? ସେ କ'ଣ କରୁଛନ୍ତି? ସେ ଗୋଟେ କଥକ ଡାନ୍ସର। ଠିକ୍ ଅଛି? ସେ କ'ଣ ହେଉଛନ୍ତି?
ଗୋଟିଏ କଥକ ଡାନ୍ସର। ଠିକ୍ ଅଛି। ତାଙ୍କ ସମୟରେ ଜଣେ ଥିଲା କିଏ? ସାଦତ ଅଲି ଖାଁ। ତାଙ୍କ ସମୟରେ ଜଣେ ଅଛନ୍ତି ସାଦତ ଅଲି ଖାଁ, ଯାହାଙ୍କୁ କ'ଣ କୁହାଯାଉଛି? ବୁରହାନ ଉଲ ମୁଲ୍କ ବୋଲି କୁହାଯାଉଛି। ତାଙ୍କୁ ତୁମେ ଇତିହାସରେ ବୁରହାନ ଉଲ ମୁଲ୍କ ବୋଲି ତୁମେ ପଢ଼ିବ। ତାଙ୍କୁ ସେ କ'ଣ କରୁଛନ୍ତି? ଗଭର୍ଣ୍ଣର କରି ପଠାଉଛନ୍ତି କେଉଁଠିକୁ? ଅବଧ। ଅବଧ ମାନେ କେଉଁ ଜାଗା? ଏବେ ଉତ୍ତରପ୍ରଦେଶ, ଯେଉଁଟା ଆମେ ଅଯୋଧ୍ୟା ବୋଲି କହୁଛେ। ତାଙ୍କୁ 1722ରେ ପଠାଉଛନ୍ତି କେଉଁଠି? ଅବଧକୁ। କ'ଣ କରିବା ପାଇଁ? ଗଭର୍ଣ୍ଣର କାମ କରିବା ପାଇଁ, ଗଭର୍ଣ୍ଣିଂ କରିବା ପାଇଁ। ଠିକ୍ ଅଛି। ତ ସେଠି ସେ ଯାଇ କ'ଣ କରୁଛନ୍ତି? ଏଇ ବୁରହାନ ଉଲ ମୁଲକ କ'ଣ କରୁଛନ୍ତି ନା, ସେଠି ଯେତେବେଳେ ଦେଖୁଛନ୍ତି କି ଏ ମହମ୍ମଦ ଶାହାଟା ଦୁର୍ବଳ ହୋଇଯାଇଛନ୍ତି, ସେ ଏତେ ଧ୍ୟାନ ଦେଉନାହାନ୍ତି ସାମ୍ରାଜ୍ୟକୁ, ତ ସେ କ'ଣ କରୁଛନ୍ତି? ଗୋଟେ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍, ଗୋଟେ ଅଟୋନମସ୍ ଷ୍ଟେଟ୍ କ'ଣ କରୁଛନ୍ତି? ସେଠି ଆରମ୍ଭ କରିଛନ୍ତି। ସେଠି ସେ ଷ୍ଟାର୍ଟ କରୁଛନ୍ତି କ'ଣ? ଅଟୋନମସ୍ ଷ୍ଟେଟ୍ ଗୋଟେ ଷ୍ଟାର୍ଟ କରୁଛନ୍ତି। ନେକ୍ସଟ କିଏ ଅଛନ୍ତି ଦେଖ, ଅସଫ ଜାହା ଫର୍ଷ୍ଟ। ଅସଫ ଜାହା ଫର୍ଷ୍ଟ ଅଛନ୍ତି ନେକ୍ସଟ। ତାଙ୍କୁ ଆମେ କ'ଣ କହୁଛନ୍ତି? ନିଜାମ ଉଲ ମୁଲ୍କ। ନିଜାମ ଉଲ ମୁଲ୍କ ବୋଲି କହୁଛନ୍ତି। ଏ ନାଁ ତୁମେ ଇତିହାସ ପୃଷ୍ଠା ତୁମେ ପଢ଼ିଥିବ। ଠିକ୍ ଅଛି। ତାଙ୍କର ମୁଖ୍ୟ ନାଁ, ଆକ୍ଚୁଆଲ ନାଁଟା ହେଉଛି ଅସଫ ଜାହା ଫର୍ଷ୍ଟ। ସେ କ'ଣ କରୁଛନ୍ତି? ତାଙ୍କୁ ମାନେ ୱଜିର କରିବା ପାଇଁ କହୁଛନ୍ତି। କିଏ? ମହମ୍ମଦ ଶାହ। ଇଏ କହୁଛନ୍ତି, ତୁମେ ମୋର ୱଜିର ବା ତୁମେ ମୋର ପ୍ରଧାନମନ୍ତ୍ରୀ ହେଇଯାଅ। କିନ୍ତୁ ଇଏ କ'ଣ କରୁଛନ୍ତି? ଇଏ କରୁଛନ୍ତି କ'ଣ? ତାକୁ ରିଲିଙ୍କ୍ୱିଶ କରୁଛନ୍ତି, ମାନେ ସେଇ ପଦବୀକୁ ତ୍ୟାଗ କରିଦେଉଛନ୍ତି, ରିଲିଙ୍କ୍ୱିଶ କରୁଛନ୍ତି। ଆଉ କ'ଣ କରୁଛନ୍ତି? ହାଇଦ୍ରାବାଦକୁ ଯାଉଛନ୍ତି। ଆଉ ସେଠି କ'ଣ କରୁଛନ୍ତି? ସେ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ବା ଅଟୋନମସ୍ ଷ୍ଟେଟ୍ ଆରମ୍ଭ କରୁଛନ୍ତି। କେଉଁଠି? ହାଇଦ୍ରାବାଦ। ଯେଉଁ ହାଇଦ୍ରାବାଦ କି ପରେ ପରେ କ'ଣ ହେବ? ସବସିଡାରୀ ଆଲାଏନ୍ସରେ ମିଶିଯିବ ଇଂରେଜମାନଙ୍କ ସମୟରେ। ସେଟା ଆମେ ପଢ଼ିବା। ତ 1724ରେ ସେ କ'ଣ କରୁଛନ୍ତି? ଗୋଟେ ଅଟୋନମସ୍ ଷ୍ଟେଟ୍ ହାଇଦ୍ରାବାଦ ନାମରେ ଆରମ୍ଭ କରୁଛନ୍ତି। ଏବେ ଦେଖିନେବା କ'ଣ ନେକ୍ସଟ କ'ଣ ହେଇଛି ତାଙ୍କ ପିରିୟଡ଼ରେ। 1739 ଏଡ଼ିରେ ତାଙ୍କର ପିରିୟଡ଼ରେ କ'ଣ ହେଇଛି? ନାଦିର ଶାହା ଆସିଛନ୍ତି। ତୁମେ ଜାଣିଛ ନାଦିର ଶାହା ଯିଏ ଆସିଥିଲେ। ଠିକ୍ ଅଛି। ସେ ନାଦିର ଶାହା କ'ଣ କରିଛନ୍ତି ନା, ଆସିକି ଦିଲ୍ଲୀକୁ ଆଟାକ୍ କରିଛନ୍ତି। ଠିକ୍ ଅଛି। ତାଙ୍କ ସହିତ ଗୋଟେ ଯୁଦ୍ଧ ହେଇଛି। ମହମ୍ମଦ ଶାହା ଆଉ ନାଦିର ଶାହାଙ୍କ ଭିତରେ ଗୋଟେ ଯୁଦ୍ଧ ହେଇଛି। ସେ ଯୁଦ୍ଧର ନାଁ କ'ଣ? Battle of Karnal. Battle of Karnal ହେଇଛି ତାଙ୍କ ସହିତ। ଆଉ ସେ କ'ଣ କରିଛନ୍ତି? କର୍ଣ୍ଣଲରେ ତାଙ୍କୁ ହରାଇ ଦେଇଛନ୍ତି। ବ୍ୟାଟେଲ୍ ଅଫ୍ କର୍ଣ୍ଣଲରେ କିଏ ହାରିଛି? ମହମ୍ମଦ ଶାହା ହାରିଛନ୍ତି। ଠିକ୍ ଅଛି। ଆଉ ନାଦିର ଶାହା ୱିନ୍ କରିଛନ୍ତି। ଆଉ ସେ ଯେତେବେଳେ ୱିନ୍ କରିଛନ୍ତି, ସେ କ'ଣ କରିଛନ୍ତି? ଟୁକ୍ ଏ ୱେ, ମାନେ ଭାରତରୁ ଅନେକ ଗୁଡ଼ିଏ ଜିନିଷ ନେଇକି ଯାଇଛନ୍ତି। କ'ଣ ନେଇକି ଯାଇଛନ୍ତି? 70 କରୋଡ଼ ଟଙ୍କା, ପିକକ୍ ଥ୍ରୋନ୍, ଯେଉଁଟାକି ଶାହାଜାହାନଙ୍କର ପିକକ୍ ଥ୍ରୋନ୍ ଥିଲା, ଯାହାକୁ ଆମେ କ'ଣ କହୁଛନ୍ତି? ତଖ୍ତି ତାଉସ ବୋଲି କହୁଛନ୍ତି। ଏଟାକୁ ନେଇଛନ୍ତି। କୋହିନୂର ଡାଇମଣ୍ଡକୁ ନେଇଛନ୍ତି। ଆଉ ଯଦି ସୂତ୍ରରୁ ଆମେ ଦେଖିବା, କୋହିନୂର ଡାଇମଣ୍ଡ ପ୍ରଥମେ କେଉଁଠି ମିଳିଥିଲା? ଯେତେବେଳେ ମାଇନ୍ କରାଯାଇଥିଲା କେଉଁଠି? ରୟାଲସୀମାରେ, ଆନ୍ଧ୍ରପ୍ରଦେଶର ରୟାଲସୀମା ନାମକ ଗୋଟେ ସ୍ଥାନରେ ଯେତେବେଳେ ମାଇନିଂ ହୋଇଥିଲା, ସେଇଠି କ'ଣ ମିଳିଥିଲା? କୋହିନୂର ହୀରା ମିଳିଥିଲା। ତାକୁ ଫାଷ୍ଟ କେଉଁମାନେ ଓନ୍ କରୁଥିଲେ? କାକଟୀୟ ସାମ୍ରାଜ୍ୟ ବା କାକଟୀୟ ଡାଇନେଷ୍ଟିର ରାଜାମାନେ ତାକୁ ଫାଷ୍ଟ ଓନ୍ କରୁଥିଲେ। ପରେ ପରେ ତାଙ୍କଠୁ ଯୁଦ୍ଧରେ ମାନେ କ'ଣ କରିଥିଲେ? ଏଚିଭ୍ କରିନେଇଥିଲେ କିଏ? ଆମର ଶାହଜାହାଁ। ତାଙ୍କ ପାଖକୁ ପଳେଇଥିଲା ଦିଲ୍ଲୀ ମୋଗଲ ଶାସନ ପାଖକୁ, ମାନେ କୋହିନୂର ହୀରାଟା ପଳାଉଛି। ଠିକ୍ ଅଛି। ତ ଏଇଟା ଥିଲା ଆଜିର କ୍ଲାସ୍, ଯେଉଁଥିରେ ଆମେ ଟିକେ ଡିସ୍କସନ୍ କଲେ କିଛି ମୋଗଲ ସାମ୍ରାଜ୍ୟ କେମିତି ପତନ ହେଉଛି, ଧୀରେ ଧୀରେ କେମିତି ଡିକ୍ଲାଇନ୍ ହେଉଛି, କେମିତି ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ଗୁଡ଼ା ଷ୍ଟାର୍ଟ ଆରମ୍ଭ ହେଉଛି, ତାକୁ ଆମେ ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ଡିସ୍କସନ୍ କରିବା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନୂତନ ଭିଡ଼ିଓରେ। Stay connect.